ଆଜିକାଲି ଯୁଗରେ ଲୋକମାନେ ନିଜ କର୍ମ ଉପରେ ନୁହେଁ, ବରଂ ଭାଗ୍ୟ ଉପରେ ସବୁକିଛି ଛାଡ଼ି ଦେଇଛନ୍ତି। ଖାଲି ଭାଗ୍ୟ ଉପରେ ବି ଛାଡ଼ିଛନ୍ତି ତାହା କହିଲେ ମଧ୍ୟ ଠିକ୍ ହେବନି। ଯେକୌଣସି ଲୋକ, ସେ ଭଣ୍ଡ ବାବା ହୁଅନ୍ତୁ କି ନା କାହିଁକି, ଯାହା କହିଲେ ସେମାନେ ସେଟାକୁ ସଠିକ୍ ବୋଲି ଭାବିଥାନ୍ତି। ଖାଲି ସାଧାରଣ ଲୋକ ଏପରି କରନ୍ତି ନାହିଁ, ବଡ଼ ବଡ଼ ଷ୍ଟାରମାନେ ମଧ୍ୟ ଏଭଳି ଅନ୍ଧବିଶ୍ୱାସକୁ ଆଖି ବୁଜି ବିଶ୍ୱାସ କରିଥାନ୍ତି। ତେବେ ଆସନ୍ତୁ ଜାଣିବା, ମୁଁ ଆଜି ଆପଣମାନଙ୍କୁ ସେ ବିଷୟରେ ଏକ କାହାଣୀ କହିବି। ଜଲନ୍ଧରର ବସ୍ତି ବାୱାଖେଲର ଏକ ସ୍ଥାନରେ ଜଣେ ଶିକ୍ଷକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନିଜର ଜଣେ ଛାତ୍ରୀକୁ ବିବାହ କରିଥିଲେ। ଛାତ୍ରୀର ବୟସ ମାତ୍ର 13 ବର୍ଷ। ଶିକ୍ଷକ ଜଣକ ସେ ଛାତ୍ରୀ ସହିତ ଚତୁର୍ଥୀ ରାତି ମଧ୍ୟ କରିଥିଲେ। କଥା କେବଳ ଏତିକିରେ ସରିନଥିଲା। କିଛି ଦିନ ପରେ ସେ ଶିକ୍ଷକ ଜଣଙ୍କୁ ବିଧବା ମଧ୍ୟ କରାଯାଇଥିଲା, ଶୋକସଭା ମଧ୍ୟ କରାଯାଇଥିଲା। ଏହା କେବଳ ଏଥିପାଇଁ କରାଯାଇଥିଲା, ସେ ଶିକ୍ଷକଙ୍କର ମାଙ୍ଗଳିକ ଦୋଷ ହଟାଇବାର ଥିଲା। ପ୍ରକୃତ କଥାଟି ହେଲା, ଶିକ୍ଷକଙ୍କର ବାହାଘର ହୋଇପାରୁନଥିଲା, କାରଣ ତାଙ୍କର ମାଙ୍ଗଳିକ ଦୋଷ ଥିଲା। ଘର ଲୋକ ସମସ୍ତେ ଚିନ୍ତାରେ ଥିଲେ। ଏକ ପୂଜାରୀର କହିବା ଅନୁଯାୟୀ ଘର ଲୋକମାନେ ଏପରି କାମ କରିଥିଲେ। ଟ୍ୟୁସନ ହେବାକୁ ଆସୁଥିବା ଏକ 13 ବର୍ଷର ପିଲାକୁ ଶିକାର କରିଥିଲେ। ପିଲାର ଘର ଲୋକଙ୍କୁ କୁହାଯାଇଥିଲା କି ପିଲାଟି କିଛି ଦିନ ପାଠ ପଢ଼ିବା ପାଇଁ ଶିକ୍ଷକଙ୍କ ଘରେ ରହିବାକୁ ପଡ଼ିବ। ପିଲାର ବାପା ମା ମଧ୍ୟ ରାଜି ହୋଇଗଲେ। 7 ଦିନ ପରେ ପିଲାଟି ଘରକୁ ଆସିଲା ଏବଂ ସବୁ କଥା କହିଥିଲା। ଏହାପରେ ପିଲାର ବାପା ମା ପୋଲିସରେ କମ୍ପ୍ଲେନ୍ କରିଥିଲେ। କେସ୍ଟିକୁ ନ ନେବାକୁ ପିଲାର ଘର ଲୋକଙ୍କ ଉପରେ ଚାପ ପକାଯାଇଥିଲା ଏବଂ ଶେଷରେ କେସ୍ଟି ବନ୍ଦ ହୋଇଯାଇଥିଲା। ପୋଲିସର କହିବା ମୁତାବକ, ଗୋଟେ ନାବାଳକକୁ ଗୋଟେ ଘରେ ବନ୍ଦ ରଖିବା ସମ୍ପୂର୍ଣ୍ଣ ଭୁଲ ଅଟେ ଏବଂ ବେଆଇନ ମଧ୍ୟ ଅଟେ। ଶେଷରେ ଆମେମାନେ ଏଇଆ କହିବା କି ପୁରା କାହାଣୀ ପାଗଳାମିରେ ଭରି ରହିଛି, ଯାହାକୁ ଶୁଣିକି ଘୃଣା ଆସିଯାଉଛି। ପ୍ରଥମ ଘୃଣା ଏଥିପାଇଁ କି ଗୋଟେ ନାବାଳିକାକୁ ଏମିତି କ୍ରୂରତାର ସହ ଏମିତି ବ୍ୟବହାର କରାଯାଇଥିଲା। ଆଉ ଆରଟି, ଆମ ଦେଶର ସମ୍ବିଧାନରେ ଏକ ଶବ୍ଦ ରହିଛି, ତାକୁ ବୈଜ୍ଞାନିକ ଚେତନା କୁହାଯାଏ। ସମ୍ବିଧାନ ସବୁବେଳେ ଆଶା କରିଥାଏ କି ଏ କଥାକୁ ସମସ୍ତେ ମାନି ଚଳନ୍ତୁ, କିନ୍ତୁ ଏହା ହୋଇନଥାଏ। ତେବେ ଆପଣମାନେ ଶୁଣିଥିବେ, ଯଦି କାହାର ମାଙ୍ଗଳିକ ଦୋଷ ଅଛି, ତେବେ ତାକୁ ଗଛ କିମ୍ବା କୌଣସି ଜୀବଜନ୍ତୁଙ୍କ ସହ ତାର ବିବାହ କରାଯାଇଥାଏ। ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଜଣେ ନାବାଳିକା ସହ ବିବାହ ଘଟଣା ସବୁଠାରୁ ଭିନ୍ନ ଏବଂ ନିନ୍ଦନୀୟ ଘଟଣା ଅଟେ। କୁହାଯାଏ, ଯେଉଁ ବ୍ୟକ୍ତିର ମାଙ୍ଗଳିକ ଦୋଷ ଥିବ, ତାକୁ ଯଦି ଅନ୍ୟ ଜଣେ ବ୍ୟକ୍ତି ତାହାର ମଧ୍ୟ ମାଙ୍ଗଳିକ ଦୋଷ ଥିବ ବିବାହ କରିବା ଉଚିତ, ନହେଲେ କିଛି ଅଘଟଣ ଘଟିପାରେ। ମାନେ ଏମିତି ଅଘଟଣ କି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବ କିମ୍ବା କାହା ଦେହ ଖରାପ ହୋଇପାରେ କିମ୍ବା କାହାର ଜୀବନ ମଧ୍ୟ ଯାଇପାରେ। ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ କୌଣସି ସତ୍ୟତା ନାହିଁ। କିଛି ଲୋକ ନିଜର ଗୁଜୁରାଣ ମେଣ୍ଟାଇବାକୁ କିଛି ଲୋକଙ୍କୁ ଧରି ତାଙ୍କୁ ପ୍ରଲୋଭିତ କରାଇ ମିଛ ସତ କହି ଏପରି କାମ କରିଥାନ୍ତି। କ'ଣ ସତରେ ଗୋଟେ ଲୋକର ଜୀବନ କୌଣସି ଅଲଗା ଗ୍ରହର ଗତି ଉପରେ ନିର୍ଭର କରିଥାଏ? ଯଦି କୌଣସି ଦମ୍ପତି ମାଙ୍ଗଳିକ ନୁହନ୍ତି, ତାଙ୍କ ଜୀବନରେ କ'ଣ ସତରେ ହେଉନି କି ଝଗଡ଼ା? କାହାର କୌଣସି ଦେହ ଖରାପ ହେଉନି? କ'ଣ ସତରେ ନିଜ ବୟସର ଆଗରୁ ମୃତ୍ୟୁ ହୋଇଥିବା ଲୋକ ମାଙ୍ଗଳିକ ହୋଇଥାଏ? ଆମ ଦେଶର ପ୍ରତ୍ୟେକ ଦିନ ପ୍ରତ୍ୟେକ ଏମିତି ଘଟଣା ଆସୁଛି, ମହିଳାମାନଙ୍କୁ ଘରୋଇ ହିଂସା ହେଉଛି ଏବଂ ହତ୍ୟା ମଧ୍ୟ କରାଯାଉଛି। କ'ଣ ଏପରି ହେଉଥିବା ମହିଳାମାନେ ମାଙ୍ଗଳିକ କିମ୍ବା ତାଙ୍କ ସ୍ୱାମୀମାନେ ମାଙ୍ଗଳିକ? ଟିଭି ଏବଂ ନ୍ୟୁଜ୍ରେ ମଧ୍ୟ ମାଙ୍ଗଳିକ ଦୋଷକୁ ନେଇ ବହୁତ ବଢ଼େଇ ଚଢ଼େଇ କୁହାଯାଉଛି। ଯଦି ଆମେ ଉଦାହରଣ ଦେଖିବା, ତେବେ ସବୁଠାରୁ ବଡ଼ ଉଦାହରଣ ହେଉଛି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଅଭିଷେକ ବଚ୍ଚନଙ୍କ ବିବାହ। ଐଶ୍ୱର୍ଯ୍ୟାଙ୍କୁ ମାଙ୍ଗଳିକ କୁହାଯାଉଥିଲା ଏବଂ ଏହି ଦୋଷ ହଟାଇବା ପାଇଁ କିଛି ପଣ୍ଡିତମାନେ କେତେ କ'ଣ କହିଥିଲେ। ଏମିତିକି ଅଭିଷେକକୁ ବିବାହ କରିବା ପୂର୍ବରୁ ତାଙ୍କର ବିବାହ ଅଶ୍ୱତ୍ଥ ଗଛ ସହିତ ହୋଇଥିଲା। ସାରା ଦେଶ ଦେଖିଲା କି କିଭଳି ଭାବରେ ଷ୍ଟାରମାନେ ବି ଏଭଳି ଅନ୍ଧବିଶ୍ୱାସ ସହିତ ବୁଡ଼ି ରହିଛନ୍ତି। ଆମେ ଏହାକୁ ବଚ୍ଚନ ପରିବାରର ପ୍ରାଇଭେଟ କଥା କହିପାରିବା। ପ୍ରାଇଭେଟ ଭାବରେ ଯଦି କିଏ ଏଭଳି ଅନ୍ଧବିଶ୍ୱାସ ମାନୁଛନ୍ତି, ତେବେ ଏଥିପାଇଁ କିଛି ବି କହିହେବନି। ଯଦି ଆପଣମାନେ ଏମିତି କିଛି କରୁଛନ୍ତି, ତେବେ ଏହା କେବଳ ମୂର୍ଖତାର ପରିଚୟ ଦେବନି, ବରଂ ଆମ ନ୍ୟାୟ ବିରୁଦ୍ଧରେ ଯିବ। ଆମ ଦେଶ ଏତେ ଆଗକୁ ଯାଇ ବି ଲୋକମାନେ ଏମିତି ଅନ୍ଧବିଶ୍ୱାସକୁ ଆଖି ବୁଜି ବିଶ୍ୱାସ କରୁଛନ୍ତି ଏବଂ ଏଥିପାଇଁ ଅନ୍ୟମାନଙ୍କୁ ବହୁତ କିଛି ସହିବାକୁ ମଧ୍ୟ ପଡ଼ିଥାଏ। ତେବେ ଆପଣମାନେ ଯଦି ସେମିତି କିଛି କରୁଛନ୍ତି, ତେବେ ଅଟକି ଯାଆନ୍ତୁ, କାରଣ କାହା ଭାଗ୍ୟ ନିର୍ଦ୍ଧାରଣ କରିବା କି କାହାକୁ କଷ୍ଟ ଦେବା ଆମ ହାତରେ ନଥାଏ କି ଏପରି କରିବା ଉଚିତ ନୁହେଁ। ଆଶା କରୁଛି ଆମର ଏହି ଭିଡ଼ିଓ ଆପଣମାନଙ୍କୁ କିଛି ସାହାଯ୍ୟ କରିବ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ।
ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।